ପାଠ ପଢୁଛି କହିଲା ତା ବାବାକୁ ମୁଢ଼ି ମିକ୍ସଚର ଆଣିଲା, ତା ବାବା ତା ନେଇକି ରେଡ଼ି କରି। ଦେଖନ୍ତୁ ମୋଲା ଆଉ ଏଠି କଖାରୁ, ଏଠି ବୋଇତାଳ, ପମ୍କିନ୍। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ। ବହୁତ ସାରା ମାନେ ମୁଁ ଯେଉଁ ବିନା ଇଏରେ ତ ଗଛ ଗୁଡ଼ା ଉଠିଥିଲା, ଲଗେଇ ନଥିଲି, ଉଠିଥିଲା। ତ ସେଇ ଅନୁସାରେ ଆମର ଏତେ ସୁନ୍ଦର ଫଳ ଫଳିଛି, ମୁଁ ଭାବିପାରୁନୁ, ପୁରା ଆଶା କରିନଥିଲି ଏମିତି ହେଇଥିବ ବୋଲି। ଦେଖନ୍ତୁ ମୋଲା ଆଉ ଏଠି କଖାରୁ, ଏଠି ବୋଇତାଳ, ପମ୍କିନ୍। ମୋ ପୁଅର ବାବା ଏତେ ପସନ୍ଦ, କେତେ ସୁନ୍ଦର ହେଇଛି। ଆଉ ବଡ଼ ବଡ଼ ହେଇଛି, କିନ୍ତୁ ଏଇଟା ଗୋଟେ ଏଇଗୁଡ଼ା ଏତିକି ଏତେ ବଡ଼, ଆଉ ଗୋଟେ ଅଛି ସେଇଟା ବହୁତ ବଡ଼ ବଡ଼ ହୁଏ। ଆଉ ଆମର ଏଇ କଖାରୁ ଫାର୍ଷ୍ଟ ଟାଇମ୍ ପାଇଁ କଖାରୁ ବାଡ଼ ହେଇଥିଲା, ଏଇ ସାମ୍ନାରେ କଞ୍ଚାରେ କଖାରୁ ହେଇଥିଲା। ଦାସ ବାବୁ କାଟିକି ନେଇକି ଆସିଲେ। କେତେ ଟଙ୍କା ହବ ଏଇଟା? କେତେ ହବ?
40 ଟଙ୍କା।
40 ଟଙ୍କା ନେଇଥାନ୍ତା, ଆମ ଗଛରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏତେ ବଡ଼ ଏତେ ବଡ଼ ବଡ଼।
ଦେଖନ୍ତୁ, ଆମର 20 ଟଙ୍କା ହେଇଥାନ୍ତା, ଆମର 40 ଟଙ୍କା ହେଇଥାନ୍ତା। ଆଉ ମୋ ବୋଇତାଳୁ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ବୋଇତାଳୁଟା। ଏଠି ଆମର ଡାଲି, କଖାରୁ ଆଳୁ ବସିଛି, ଏଠି ଭଜା, ଏଠି ଭଜା, ଆଳୁ ରୁଟି ବନାଉଛନ୍ତି। ଦିଅ ତାଇଗଲେ। ହଁ, ତମେ ତ ଶୋଇଥିଲେ। ଆଉ ଗୁନଗୁନ ପୁରା ରେଡ଼ି ହେଇଗଲା। ଯା, ବୁଟ୍ ପିନ୍ଧ, ବୁଟ୍ ପିନ୍ଧ ଆଗେ ପିନ୍ଧ। ଦାସ ଆମର ଗେଲୁ ଛାଡ଼ିଥିଲା ଭଜା, କେକ୍ ସବୁ ବୁଡ଼େଇଦେଲା ଦାସ ବାବୁ। ଟିଫିନଟା ବାବା ଧରି ଦେ ଜଲ୍ଦି। ଆରେ ଗା ଯାଅ ତ ବାହାରିଲେ। ଗଣେଶ ତାର ଖାଇ ଖାଇକି ରେଡ଼ି ହେଇଗଲା। ପିନ୍ଧା ପିନ୍ଧା ପିନ୍ଧା।
ଚାଲ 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 ଚାଲ।
God bless. ଲିବ ମଲ୍ଲୁ ସବୁ ରେଡ଼ି। ଫ୍ରେଣ୍ଡସ୍, ନମସ୍କାର। ମୁଁ ଏବେ ପୁଣି ପଳେଇ ଆସିଲି ପୂଜାପୂଜି କରିକି। ଦେଖନ୍ତୁ, ମୋ ଠାକୁର ପାଖରେ ପୂଜା ସାରିଦେଲି, ସେ ସାରିଦେଲି। ଚାଲନ୍ତୁ, ମୁଁ ଟିକେ ଖାଇଦେଲି। ଏବେ ଟିକେ ଆଳୁ ପରଟା ଆଉ କ'ଣ ଖାଇବା, ତରକାରୀ ଟିକେ ନେଇଯିବା। ଆମର କଖାରୁ ଘାଣ୍ଟ କରିଥିଲି, ତାକୁ ଟିକେ ନେଇଯିବା। ଦାସ ବାବୁ ଖାଇବେ ବୋଲି रोटी भी हम लोग ले जाएंगे, ଖାଇଦେବା। गोरे गोरे सपने में मेरे साथी कितने। ତମର ଆଳୁ ପରଟା ଆଉ ରୋଟି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦେବି। ତାପରେ ଆସ ଆସ ଖାଇବା। ଦେଖନ୍ତୁ, ଗଣେଶ ମୋବାଇଲ ଦେଖିବ ବୋଲି କାନ୍ଦୁଛୁ। ମୁଁ ତାକୁ ଟୋଟାଲ୍ ଦେବିନି। ଯାହା ଦେଲି ଘଣ୍ଟେ 2 ଘଣ୍ଟା ସେ ଦେଖିଲା ତ ଦେଲି, ତ ଦେଖିଲା ପୁଣି କହୁଛି ଦେଖିବା, ତ ତା ଟୋଟାଲ୍ ଦେବିନି। ତ ଚାଲନ୍ତୁ ଖାଇ। ଫ୍ରେଣ୍ଡସ୍, ଏବେ ପଳେଇ ଆସିଲି ଗୋଟେ ଭିଡ଼ିଓ ନେଇକି। ଦ୍ୱିପହର ହେଇଗଲାନି, ଦ୍ୱିପହର ଆମର ଖାଇବା। ତ ମୁଁ ଭିଡ଼ିଓ କରିପାରିନି। ଏବେ ଖାଇବା ଦେଖନ୍ତୁ ପୁରା। ଦାସ ବାବୁ ଆମର ରେଡ୍ ରେଡ୍ ତରକାରୀ ଦେଖି ଦଶରା କହିଲେ, ମୁଁ ଦେଇଦେବ, ମୁଁ ଖାଇସାରିଛି, ମୁଁ ଦେଇଦେବ, ମୁଁ ରାତି ଖାଇଦେବି। ଆଉ ଆମର ଏଇଠି ରେଡ୍ ରେଡ୍ ତରକାରୀ ପୁଣି ଦାସ ବାବୁ କହୁଛନ୍ତି ରେଡ୍ ବ୍ଲୁ। ଆମର ପୁରା ପୋଟଳ ଝୋଳ, ନାଡ଼ି ଭଜା, ବୋଇତାଳୁ ତରକାରୀ ହେଇଜାନୁ ଜାନୁ। ତପ ଫୋନ୍ ମାରୁଛି, ଯିବ କି ଟିକେ ଫୋନ୍। ଆଉ ତ ଏଠି ଆମର ଖାଇବା ପାଇଁ ତ ଆମର ଦ୍ୱିପହରେ ଖାଇବା ଷ୍ଟାର୍ଟ ହେଇଛି। ଗଣେଶ ଏଠି କାର୍ଟୁନ୍ ଦେଖୁଛି। ତ ଚାଲନ୍ତୁ ଫଟାଫଟ ଖାଇବା। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ପଳେଇ ଆସିଲି ଗୋଟେ ଭିଡ଼ିଓ ନେଇ। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ମୋ ଘର। ସନ୍ଧ୍ୟା ସରିଯାଇଛି ବୋଲି ଧୂଆଁ ହେଉଛି। ଗଣେଶ ଯାଇଛି ମାର୍କେଟ। ଆମର ଗୁନଗୁନ କ'ଣ କରୁଛି ଦେଖିବା। ଦାସ ଖାଇ ପାରୁଛନ୍ତି। କାଲି ଖାଇ ଖାଇ କାଲି ଯେଉଁ ନାସ୍ତା ପ୍ୟାକେଟ୍ ଯେଉଁ ଆଣିଥିଲେ, କାଲି ଖାଇ ଖାଇ ଆଜି ରୋଗଟାକୁ କାଢ଼ି ପକେଇଛନ୍ତି। କ'ଣ କରିବା, ଲୋକ ତ ଶୁଣିବେନି, କାହା କଥା ଶୁଣିବେନି। ଖାଇବେ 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 ଖାଇବେ, ବାହାର କରିଦେବେ, ବସିଯିବେ। କିନ୍ତୁ ସେଠି ମାରିଲେ ଜଣା ପଡ଼ିଲାନି।
ସେ ଚାଛି ନା।
हाँ, ये
ଆଉ କାଟିଦେଲେ କ'ଣ କରିବା? ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ବଜେଇବି ଏକ ଲାଇଟ୍ଟା ବନ୍ଦ କରିଦିଅ। ମୋର ବେଟି ଏଠି କ'ଣ ଟିଉସନ୍ ପାଠ କରୁଛି ଦେଖ, ଟିଉସନ୍ ପାଠ କରୁଛି ମୋର ବେଟି ଏଠି। ତା ଗୁରୁଜୀ ଆସିଯିବେ କେତେ 7ଟା, କେତେ 6:30, ଠିକ୍ ଠିକଣା ନାହିଁ ନା। ତ ତାହେଲେ କିଛି ଖାଇବି ବାବା? କ'ଣ ଖାଇବି?
ଟିକେ ମୁଢ଼ି କି ବିଲାତି।
ବାବାଙ୍କୁ ମୁଁ ଗୋଳେଇ ପାରିବି, ବାବା ମୁଁ ଗୋଳେଇ ପାରିବି, ମୋ ହାତ ଫାତ।
ଗୋଳେଇବନି, କାଲି କାଟିଦେବି।
ବାବାଙ୍କୁ ଗୋଳେଇ ଦେବ, ଭଲ ଗୋଳେଇ ଦେବୁ, ଟମାଟୋ ମିଶେ।
ବାବା।
ତ ଚାଲ, ପାଠ ପଢୁଛି କହିଲା ତା ବାବାକୁ ମୁଢ଼ି ମିକ୍ସଚର ଆଣିଲା, ତା ବାବା ତା ନେଇକି ରେଡ଼ି କରି କହ।
ଟିକେ ଆଉ ଶୁଣିନା ତ।
ତ ରେଡ଼ି କରି ନେଇ ଆସିଲେ, କହିଦେବେ କ'ଣ ସିଏ ଖାଇଲେନି, ଆମେ ଖାଇବୁ କ'ଣ ସିଏ ଖାଇଲେ। ବାହାରକୁ ଯାଉଛ, କହିବେ ମାଡ଼ ହବ ଗଣେଶକୁ। ଆଉ ଗୁନଗୁନଲା ଟି ସାର୍ଟ ପଡ଼ା ସରିକି ଯେଉଁ ଡିଆଁ ମାରୁଛୁ ଦେଖ, ଟିକେ ହଉଛି ବଦମାସି। ଗଣେଶ ଯିବ ବୋଲି କଲର୍ କରୁଛି। ଭାଇଭଉଣୀ ଟିଭି ଦେଖତେ ବସିଗଲେ।
तुम मुझे इस तरह से तंग क्यों करते हो? लेकिन
ଏଇମାନେ ଯେ ଥଣ୍ଡା ଆଙ୍କରେ ଆମର ଏପଟରେ ପଡ଼ିଲାଣି ବୋଲି ଗୋଡ଼ରେ ଦେଖୁଛ ହଉଛି।
मैं कुछ भी याद नहीं
ଆଉ ଜଣେ ଏଇଠି ଥଣ୍ଡା ହେଇଗଲାନି।
नहीं, कुछ याद नहीं कर रहा।
ଫେର ନଖ କାମୁଡ଼ୁଛୁ, ନଖ କାମୁଡ଼ୁଛି ଦେଖ, ଛୁଆଟାକୁ ନଖ କାମୁଡ଼ୁଛି, ମାଡ଼ ନଖ କାମୁଡ଼ୁଛି। ଚାଲନ୍ତୁ, ଆମର ରୋଷେଇ ସରି।
ଭାଇ।
ଇଏ ତାର ଧନେଲା ପରଟା
मैंने अपना कोई परफ्यूम नहीं बदला और ऐसे खड़े मत रहो, बैठ जाओ, वरना गिर जाओगे।
ଟମାଟୋ ସସ୍। ଇଏ ଛୁଆ ଖାଏ ଗଲେ ଇଏ ସବୁ ଖାଆନ୍ତି, ମାନେ ଏଇମାନେ ସବୁ ଖାଆନ୍ତି ଆମର। ଫ୍ରେଣ୍ଡସ୍, ଏବେ ଆମ ରାତିରେ ଖାଇବା କ'ଣ ବନିଲା?
शायद वो ये पता लगाने की कोशिश कर रही है कि हम रोज वाले रास्ते से जा रहे हैं या नहीं।
ଭାଇ ଭଉଣୀ ତୋରି ପାଇଁ
कुछ भी नहीं है, लगता है उसे किसी चीज से परेशानी है।
खास तोरी
ओह, इसे क्या?
ତୋରି ପାଇଁ ସେଗୁଡ଼ା ତମରି ପାଇଁ ସେଗୁଡ଼ା ରଖିଛି।
अरे बोचा, क्या तुम्हें कोई नया पत्थर मिला है?
ଆଉ ଆମର ଷ୍ଟାର୍ଟ ହେଇଗଲାଣି ରୁଟି, ଭଜା, ତରକାରୀ ସବୁ ଦ୍ୱିପହରେ ଆମେ କିଛି
ऐसा लगता है शिनचैन को नैनी की कोई भी परवाह नहीं है।
ଚାଲନ୍ତୁ। ଭଲ ଲାଗିଲା।